ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଥିଲି, ଏଇଟା ହେଉଛି ବ୍ରହ୍ମପୁରର ସୁଇସାଇଡ଼୍ ପଏଣ୍ଟ। ମୁଁ ବି ମୋ ବର୍ତ୍ତମାନ ଟ୍ରାକ୍ରେ, ମୋ ଟ୍ରାକ୍ ଭିତରେ ଠିଆ ହେଇଛି। ବର୍ତ୍ତମାନ ଟ୍ରେନ୍ ଆସୁନି ଏଠି। ମୁଁ ଆପଣମାନଙ୍କୁ ଖାଲି ଏଥିପାଇଁ ଦେଖେଇବା ଆସୁଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେହେତୁ କହିଥିଲି ବହୁତ ଗୁଡ଼ାଏ ମଣିଷର ଅବଶେଷ ଥିବ।
ଭାଇ।
ଆପଣ ଦେଖିପାରୁଥିବେ ହାଡ଼ଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହାଡ଼।
ଏ ହେଉଛି ସେଇ ହାଡ଼। ମୁଁ ଟଚ୍ କରୁଛି, ଆପଣ ଦେଖନ୍ତୁ, ଏ ହେଉଛି ସେଇ ହାଡ଼, ଦେଖନ୍ତୁ।
ଭାଇ ସାହେବ, ଏଇଟା ଭାଇ ପାଦ। ସାଙ୍ଗମାନେ, ଏଇଟା ଦେଖନ୍ତୁ।
ପାଦ ହେଇପାରେ, ଏଙ୍କଲ ହେଇପାରେ।
ନା, ଏଇଟା ପାଦ।
ଏଇ ଜଏଣ୍ଟର।
ହଁ, ସେ ବା ସେଇ ଜଏଣ୍ଟ।
ଏଇ ଜଏଣ୍ଟର ହାଡ଼ଟା।
ସୋ ହେ ହେଲା ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ରବି। ତ ସାଙ୍ଗମାନେ, ଆଜି ଆମେ ଭାଇ ଅଛେ ହଳଦିଆ ପଦର। ଆପଣ ଜାଣିଛନ୍ତି ଭାଇ, ଜାଗାଟା ଯେମିତି, ନାଁଟା ଯେମିତି ଭାଇ, କାମଟା ବି ସେମିତିଆ। ଜାଗାଟା ହେଉଛି ବ୍ରହ୍ମପୁର ଭାଇ ସୁଇସାଇଡ଼ ପଏଣ୍ଟ, ଯେଉଁଟାକୁ ଭାଇ ଲୋକମାନେ ଆପଣମାନେ ଶୁଣିଥିବେ, ଆପଣମାନେ ଜାଣିଥିବେ, ପ୍ରତି ମାସରେ ଭାଇ ନିହାତି 22ରୁ 24 ଲୋକ ଭାଇ ଏଠି ସୁଇସାଇଡ଼ କରନ୍ତି। ମାନେ କେମିତି ମରୁଛନ୍ତି ବି ଠିକ୍ ଠିକଣା ନାହିଁ, କିଛି ଜଣା ନାହିଁ, କିନ୍ତୁ ସୁଇସାଇଡ଼ ହେବାଟା ସାରା ଭାଇ ଆପଣମାନେ ନିହାତି ଏ ତ ଜାଣନ୍ତୁ। ଆଉ ଚାଲନ୍ତୁ, ଆମେ ସେ ଜାଗାକୁ ଏବେ ଯିବା ଆଉ ଏକ୍ସପ୍ଲୋର କରିବା ସେ ଜାଗା, ଆଉ କେଉଁଠି ସୁଇସାଇଡ଼ କରୁଛନ୍ତି ସେ ଜାଗାଟା ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ସେ ଜାଗା। ମାନେ ଫାଇନାଲି ଆଉ ମୁଁ ଆଉ ଭାଇ ମୋ ସହିତ ଅଛନ୍ତି ଭାଇ, ମୋ ଭାଇ ଆମର ଦେବଦତ୍ତ ମହାନ୍ତି। ତ ଭାଇଙ୍କର ମୋର ମିଶିକି ଯାଉ ସେ ଜାଗାକୁ। ତ ଚାଲନ୍ତୁ, ସେ ଜାଗାଟା ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଦେଖେଇବା, ହେଲା କି? ଆମ ଭାଇ ଅଧିକ କିଛି ଜାଣିছে ସେ ଜାଗା ବିଷୟରେ। ଭାଇ, ଟିକେ କୁହନ୍ତୁ ଆମ ଦର୍ଶକଙ୍କୁ।
ଦେଖନ୍ତୁ, ବ୍ରହ୍ମପୁର ବହୁତ ପାଖରେ ଏ ଜାଗାରେ ଅବସ୍ଥିତ। ଏଇଟା କୌଣସି ଗୋଟେ ଦର୍ଶନୀୟ ସ୍ଥାନ ନାହିଁ ଯେ ଯାହା ବିଷୟରେ ଆପଣଙ୍କୁ କୁହାଯାଇପାରିବ। ଦେଖନ୍ତୁ, ବହୁତ ଦୁଃଖର ଘଟଣା। ବହୁତ ଲୋକ ଏଠି ଆସି ସୁଇସାଇଡ଼୍ କରିଦେଉଛନ୍ତି, ଯେଉଁମାନଙ୍କର ମେଣ୍ଟାଲ୍ ପ୍ରେସର୍ ଦେଖିପାରୁନାହାନ୍ତି, ବହୁତ ଜିନିଷ କିଛି ଜାଣିପାରୁନାହାନ୍ତି, ପ୍ରୋବ୍ଲେମ୍ ଥାଉଛି, ନିଜର ପ୍ରୋବ୍ଲେମ୍ ଥାଉଛି, ପର୍ସନାଲ୍ ପ୍ରୋବ୍ଲେମ୍ ଥାଉଛି, ସେଥିପାଇଁ ସେମାନେ ନିଜର ସୁଇସାଇଡ଼୍ କରିଦେଉଛନ୍ତି। ଏ ଜାଗାଟା ସେଇ ଜାଗାଟା। ଯେହେତୁ ଆମେ ଗୋଟେ ବ୍ଲଗର୍, ତ ଆମେ ଆପଣଙ୍କୁ ଦେଖାଉଛୁ ଯେ ଦେଖନ୍ତୁ ଆପଣ ଏ ଜାଗାଟା କ'ଣ, ଆପଣ ଜାଣିପାରିବେ। ଆଉ ଆଗକୁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, ଏ ଭିଡ଼ିଓଟା ବହୁତ ସେୟାର କରନ୍ତୁ, ଯେକୌଣସିରେ ଆମ ପ୍ରଶାସନ ମଧ୍ୟ ଏ ମଧ୍ୟରେ ଜାଗରଣ ହେବ, ଯେଉଁଥିପାଇଁ କି ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି, ଜାଗାଟା ବନ୍ଦ ହେଇପାରିବ। କିଛି ଗୋଟେ ପ୍ରଶାସନ ତା ପାଇଁ ନିଷ୍ପତ୍ତି ନେବ।
ଆମର ହଳଦିଆ ପଦର ଯିବାକୁ ରାସ୍ତା ଯେଉଁଟା ହେଉଛି ଓଭରବ୍ରିଜଟା, ଏଇଟା ହେଉଛି ତଳେ ଶିରିଡ଼ି ସାଇ ମନ୍ଦିର ଯିବାକୁ ବାଟ। ଆଉ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ପେଟ୍ରୋଲ ପମ୍ପ।
Petrol pump.
ନାରା ପେଟ୍ରୋଲ ପମ୍ପ। ତ ଏଇ ବାଟରେ ଆମେ ଆଗକୁ ଯିବା। ଫାଇନାଲି ଆମେ ଲୋକେସନରେ ପହଞ୍ଚି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଭାଇ ପଛଟ ବ୍ୟାକଗ୍ରାଉଣ୍ଡ। ଭାଇ, ମୋତେ ବି ଭାଇ ଭୟ ଲାଗୁଛି, କିନ୍ତୁ ଭାଇ ଆପଣମାନଙ୍କ ପାଇଁ ହେଲା କି ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ଭାଇ ମୁଁ ଆଣିବି, ବୁଝିପାରିଲେ? ଆଜିଠୁ ସେ ଯାହା ଯେମିତି ଭିଡ଼ିଓ ଯାହା ଯେମିତି ହେଉଥିଲା ଛାଡ଼ନ୍ତୁ, ଏବେ ୟୁନିକ୍ କଣ୍ଟେଣ୍ଟ। ତ ଚାଲନ୍ତୁ ସେ ଲୋକେସନକୁ ଯିବା, ସୁଇସାଇଡ଼ ପଏଣ୍ଟ। ଭାଇ, ଆପଣ ଦେଖନ୍ତୁ ଏଇ ଭିଡ଼ିଓ। ଆଉ ହଁ, ଯେଉଁମାନେ ବି ଦେଖୁଛନ୍ତି ସତର୍କତାର ସହିତ ଲୋକ ଦେଖନ୍ତୁ। ଆଗରେ ଆମର ଭାଇ ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଜାଗାଟା କିଛି ଏମିତି ଭାଇ, କିନ୍ତୁ କିଏ କେମିତି କ'ଣ ଭାଇ ସୁଇସାଇଡ଼ କରୁଛନ୍ତି ଆପଣଙ୍କୁ ଭାଇ ଲୋକମାନେ ବି ଜାଣିପାରୁନାହାନ୍ତି, କିନ୍ତୁ ଆଜି ବି ଏଇ ଜିନିଷ ହେଉଛି, ବୁଝିପାରିଲେ? କେତେ ଭିତରେ ଆସିକି ଦେଖନ୍ତୁ। ଆଉ ଏଇ ଜିନିଷ ଆଜ୍ଞା ଆମେ ରିକ୍ସରେ ବନାଉଛୁ, ସେମିତି ନୁହେଁ ଯେ ମୁଁ ଆପଣଙ୍କ ପାଇଁ ବନାଉଛି, ରିକ୍ସରେ ବନାଉଛି, ଓନ୍ ରିକ୍ସରେ। ଦେଖନ୍ତୁ, ଏମିତି କିଛି ଜାଗା ଏଇଟା ଭାଇ। ଏଇଟା ହେଉଛି ଭାଇ, ଏଇଟା ହେଉଛି ସେ ଜାଗା, ହେଲା କି? ଉପରେ ଦେଖନ୍ତୁ, ରେଲୱେ ଟ୍ରାକ୍ ଯାଇଛି ବ୍ରହ୍ମପୁରର।
ଭାଇ, ଆଗକୁ ଯିବ ତ?
ହଁ, ଯିବା ନିହାତି, ଚାଲ।
ମୋତେ ଏଇଠି ଡର ଲାଗୁଛି।
ଭାଇ, ଭୟ ଆମକୁ ବି ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ ଏ ଜିନିଷ କରିବାଟା ସୁନିଶ୍ଚିତ। ଏଇଟା ହେଉଛି ସେଇ ଟ୍ରାକ୍ ଆଜ୍ଞା, ଯେଉଁଠିକି ଲୋକମାନେ ସୁଇସାଇଡ଼୍ କରୁଛନ୍ତି। ଜାଗାଟା ଦେଖନ୍ତୁ।
ଦେଖନ୍ତୁ ଆପଣ, ହାଡ଼ ବି ଦେଖିପାରିବେ।
ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଭାଇ ସାହେବ। ହେଲେ ଭାଇ, ଆଗରୁ ଏମିତି କିଛି ଗୋଟେ ହେଇଛି, ପୁରୁଣା ପୁରୁଣି ଜିନିଷ କ'ଣ ଗୋଟେ ହେଇଥିଲା ପରା ତମେ କହୁଥିଲ?
ବହୁତ କିଛି ଜିନିଷ ହେଇଛି ଏ ଜାଗାରେ, ବହୁତ କିଛି ଆଗରୁ ଯଦି ହେଇଛି, ଯେତେବେଳେ NH ନୂଆରେ ହେଇନଥିଲା। ଆକ୍ଚୁଆଲି ଦେଖନ୍ତୁ, ଏ ଜାଗାଟା ଯେଉଁ ରହୁଛି, ଏ ଜାଗାରେ ଏ ଓଭରବ୍ରିଜ୍ ହେବାର ନଥିଲା।
ହଁ ହଁ ହଁ
ଯେତେବେଳେ ଆମର ପୂର୍ବତନ ଯିଏ MLA ଥିଲେ, ସୂର୍ଯ୍ୟନାରାୟଣ ପାତ୍ର, ଯିଏ ଦିଗପହଣ୍ଡ ଥିଲେ, ଯିଏ ସ୍ପିକର ବି ଥିଲେ, ତାଙ୍କର ଜାଗାରେ ଏଇଟା ହେଇଛି।
ହଁ ହଁ
ଗୋଟେ ପଲିଟିକାଲ ଦୃଷ୍ଟିରୁ କହୁଛି, କିଏ ଶୁଣିଲେ ଯଦି ଖରାପ ଭାବିବ, ସେଟା ମୋର କିଛି ଭୁଲ ନାହିଁ। ତାଙ୍କ ଜାଗାରେ ହେଇଛି, ବୁଝିଲେ କି? ଜାଗାରେ ହେଇଛି, ତାଙ୍କ ଜାଗାଟା ମାଡ଼ ହେବନି ବୋଲି ସେପଟ ସାଇଡ଼୍ ତାଙ୍କ ଜାଗା କିଣିଥିଲେ, ଏ ଜାଗାରେ ଓଭରବ୍ରିଜ୍ ହେଇଛି।
ଏଇ ଯେଉଁ ଜାଗାରେ ହେଇଛି, ଏ ଜାଗାରେ ହେବାରୁ ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ମିଳୁଛି। ଏଠି ବହୁତ ଗୁଡ଼ାଏ ସୁଇସାଇଡ଼ ମଧ୍ୟ ହେଉଛି। ଏଇଟା ହେଉଛି ସେଇ ସୁଇସାଇଡ଼ ପଏଣ୍ଟ, ଯେଉଁଠିକି ଲୋକମାନେ ବହୁତ ସୁଇସାଇଡ଼ କରୁଛନ୍ତି। ଆଉ ବର୍ତ୍ତମାନ ଆପଣ ଯଦି ଟ୍ରାକ୍ରେ ଯିବେ, ଆପଣ ଆଗକୁ ଦେଖିପାରିବେ, ବହୁତ ଗୁଡ଼ାଏ ହାଡ଼ ବି ପଡ଼ୁଥିବ।
ଦେଖନ୍ତୁ, ଏମିତି କିଛି ଜାଗା। ବାକି ଏଇଟା ହେଉଛି ରେଲୱେ ଟ୍ରାକ୍। ଦେଖ, ଦେଖିପାରୁଛନ୍ତି ତ ରେଲୱେ ଟ୍ରାକ୍। ଏଇଟା ହେଉଛି ଓଭରବ୍ରିଜ୍। ଆଉ ଆପଣଙ୍କୁ ଦୂରକୁ ଗଲେ ବି ଆଜ୍ଞା ଜଣାପଡ଼ିବ, କିନ୍ତୁ ଜିନିଷଟା ଆପଣ ଆମକୁ ବି ସେତେ ଇଏ ଲାଗୁନି, ଯାହାହେଲେ ଟିକେ ଅବାଗିଆ ଲାଗୁଛି ନା କ'ଣ ଭାଇ?
ହଁ, ସତ କଥା।
ଆଉ ସେ ଜିନିଷଟା ଆମେ ବି କଭର୍ କରିବାକୁ ଚେଷ୍ଟା କରୁଛୁ। ଏ କପଡ଼ା ଫପଡ଼ା ପଡ଼ିଛି ଲୋକଙ୍କର, ଦେଖନ୍ତୁ। ଦେଖନ୍ତୁ, ବ୍ୟାଗ୍ କପଡ଼ା ଫପଡ଼ା ଏରା ସବୁ ପଡ଼ିଛି। ହାଡ଼ ଭାଇ, ଆପଣ କହୁଥିଲେ ହାଡ଼।
ଦେଖ।
ଦେଖ, ହାଡ଼ ଦେଖ।
ଦେଖିଲେ?
ହେଲା, ହାଡ଼ ଦେଖନ୍ତୁ। ଏଇଟା ପାଦ ହାଡ଼ ଆଜ୍ଞା, ଏଇଟା ହେଉଛି ପାଦ ହାଡ଼, ମଣିଷର ହେଉଛି ପାଦ ହାଡ଼। ଦେଖିପାରୁଛନ୍ତି ତ? ଦେଖନ୍ତୁ, ଏଇଟା ହେଉଛି ପାଦ ପୋଜିସନଟା, ଗୋଟେ ଲୋକର ପାଦ ପୋଜିସନ। ଆପଣ ସତରେ ବିଶ୍ୱାସ କରିପାରିବେନି ଏ ଜାଗାରେ ଏମିତି ବି ଜିନିଷ ଅଛି। ମୁଁ ଭାବିଲି ସତରେ ଭାଇ, ମୁଁ କ'ଣ ଭାବିଲି କହିଲ, ସତରେ ମାନେ ନାହିଁ।
ଆରେ, ବହୁତ ଜିନିଷ ଦେଖନ୍ତୁ, ଆପଣ ଆହୁରି ଆଗକୁ ଯିବେ, ଆପଣ ବହୁତ କିଛି ହାଡ଼ ପାଇବେ। ଚାଲନ୍ତୁ, ଆଗକୁ ଦେଖିବେ, ଚାଲନ୍ତୁ।
ଭାଇ।
ଟ୍ରାକ୍ରେ ଏପଟ ବି ପଡ଼ୁଛି।
ଭାଇ, ଆମେ ଟିକେ ତଳେ ତଳେ
ଫେମସ୍ ସୁଇସାଇଡ଼ ପଏଣ୍ଟ।
ତଳକୁ ତଳକୁ ଯିବାଟା। ଦେଖନ୍ତୁ। ମାନେ ଏଇ ଟ୍ରାକ୍ ଉପରେ ବର୍ତ୍ତମାନ ମୁଁ ଚାଲୁଛି ଆଜ୍ଞା, ମୋତେ ବି କେମିତି ଗୋଟେ ଲାଗୁଛି, କିନ୍ତୁ ଭୟକୁ ପରବା ନ କରି ଆପଣମାନଙ୍କ ପାଇଁ ସ୍ପେଶିଆଲି ଆଜ୍ଞା ଏ ଭିଡ଼ିଓ କରୁଛି। ଭିଡ଼ିଓଟା ସମସ୍ତେ ବନାଉଛନ୍ତି, କିନ୍ତୁ ମୁଁ ଯେଉଁ ଭିଡ଼ିଓ ବନେଇବି ସେଇଟା ଆପଣଙ୍କୁ ଭାଇ ଦିଲକି ଛୁଇଁଲା ଭଳିଆ ଭିଡ଼ିଓ ମୁଁ ଆଜିଠୁ ବନେଇବି। ମୁଁ ଏ କରୁଛି, ଚେଷ୍ଟା କରୁଛି। ଦେଖନ୍ତୁ, କାହାର ଆଉ ଗୋଟେ ସକ୍ସ ଟାଇପ୍ର ପଡ଼ିଛି, ସକ୍ସ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ କହିଥିଲି, ଏଇଟା ହେଉଛି ବ୍ରହ୍ମପୁରର ସୁଇସାଇଡ଼ ପଏଣ୍ଟ। ମୁଁ ବି ମଧ୍ୟ ବର୍ତ୍ତମାନ ଟ୍ରାକ୍ରେ, ମୋ ଟ୍ରାକ୍ ଭିତରେ ଠିଆ ହେଇଛି। ବର୍ତ୍ତମାନ ଟ୍ରେନ୍ ଆସୁନି ଏଠି। ମୁଁ ଆପଣମାନଙ୍କୁ ଖାଲି ଏଥିପାଇଁ ଦେଖିବାକୁ ଆସୁଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେହେତୁ କହିଥିଲି ବହୁତ ଗୁଡ଼ାଏ ମଣିଷର ଅବଶେଷ ଥିବ।
ଭାଇ।
ଆପଣ ଦେଖିପାରୁଥିବେ ହାଡ଼ଟା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହାଡ଼।
ଏ ହେଉଛି ସେଇ ହାଡ଼। ମୁଁ ଟଚ୍ କରୁଛି, ଆପଣ ଦେଖନ୍ତୁ, ଏ ହେଉଛି ସେଇ ହାଡ଼, ଦେଖନ୍ତୁ।
ଭାଇ ସାହେବ, ଏଇଟା ଭାଇ ପାଦ। ସାଙ୍ଗମାନେ, ଏଇଟା ଦେଖନ୍ତୁ।
ପାଦ ନ ହେଇପାରେ, ଏଙ୍କଲ ହେଇପାରେ।
ନା, ଏଇଟା ପାଦ।
ଏଇ ଜଏଣ୍ଟର।
ହଁ, ସେ ବା ସେଇ ଜଏଣ୍ଟ।
ଏଇ ଜଏଣ୍ଟର ହାଡ଼ଟା।
ଏଇ ଜଏଣ୍ଟର। ତ ସାଙ୍ଗମାନେ, ସତରେ ୟାର, ଆପଣମାନଙ୍କୁ ବିଶ୍ୱାସ ଯଦି ଆପଣ ନ କରୁଛନ୍ତି, ଆପଣ ଏଇ ଜାଗା ବିଷୟରେ ଆପଣ ଗୁଗୁଲରେ ବି ସର୍ଚ୍ଚ କଲେ ବି ଆପଣ ଏଇ ଜାଗା ବିଷୟରେ ପାଇବେ। ଆପଣ ଲୋକେସନ୍ ଦେଖିଲୁ। ଆଉ ଏଇଟା ହେଉଛି ପ୍ରତ୍ୟେକ ବ୍ରହ୍ମପୁର ଏମିତି ଗୋଟେ, ମାନେ କହିବାକୁ ଗଲେ ଗୋଟେ ଅଭିଶପ୍ତ ଜାଗା ନା କ'ଣ ଭାଇ?
ଅଭିଶପ୍ତ ଜାଗା।
ଅଭିଶପ୍ତ ଜାଗା ନା?
ଅଭିଶପ୍ତ ଜାଗା।
ନା, ଯେମିତି ହେଲେ ସାଙ୍ଗମାନେ ନିହାତି ଏଠି
ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ଯେଉଁମାନେ ବି ନିଜର ମାନେ ମାନସିକ
ମାନସିକ ହଉ, ଭାରସାମ୍ୟ ହଉ,
ବା ଯୋଉ ଯୋଉ ପରିସ୍ଥିତିରେ ଯେଉଁମାନେ ନିଜକୁ ହାରି ଦେଉଛନ୍ତି, ସେମାନେ ନିଜର ଜୀବନ ଏଠି ହାରୁଛନ୍ତି। ଏ ହେଉଛି ସେଇ ଜାଗା। ଆପଣ ଗୁଗୁଲରେ ମଧ୍ୟ ଦେଖିପାରିବେ, ବହୁତ କିଛି ଫଟୋ ଅଛି, ବହୁତ କିଛି ନ୍ୟୁଜ୍ ଅଛି, ଆପଣ ଦେଖିପାରିବେ, ଜାଣିପାରିବେ। ଏଇଟା ହେଉଛି ଓଭରବ୍ରିଜ୍, ଆପଣ ଦେଖିପାରିବେ ଉପରୁ। ଏଇଟା ହେଉଛି ସେଇ ଓଭରବ୍ରିଜ୍, ହଳଦିଆପଦର ଓଭରବ୍ରିଜ୍। ଏଇଟା ହେଉଛି ସେଇ ୱାଟର ଟ୍ୟାଙ୍କ, ଏଇଟା ହେଉଛି ସେଇ ଲାଇନ୍।
ଦେଖନ୍ତୁ ସାଙ୍ଗ।
ଦେଖନ୍ତୁ, ଜାଗା ଦେଖନ୍ତୁ। ଯେକୌଣସି ଲୋକ ବି ଏଇଠି ଆସିଲା ସୁସାଇଡ଼ କରିବା ପାଇଁ, କିଏ ତାକୁ ପ୍ରତିବାଦ କରିବା ପାଇଁ କିଏ ନାହିଁ ପାଖରେ। ଆରାମସେ ଆସିଲା, ଆରାମସେ ସେ ସୁସାଇଡ଼ କରିପାରିବ, କିଏ ନାହିଁ ତାକୁ ପ୍ରତିବାଦ କରିବା ପାଇଁ।
କିନ୍ତୁ ସାଙ୍ଗମାନେ, ଗୋଟେ ସଚେତନ ବି ମୁଁ ଆପଣଙ୍କୁ ଗୋଟେ କହୁଛି, ଏଇ ଜିନିଷ ହୁଏତ ଆପଣ ମନରେ ଆସିଥାଇପାରେ, କିନ୍ତୁ ଏଇ ଜିନିଷ ଆମକୁ ବି ଟିକେ ରଖିବାକୁ ପଡ଼ିବ, ଜଗି ରଖି ଇଏ କରିବାକୁ ପଡ଼ିବ, ବୁଝିପାରିଲେ କି? ତ ଏମିତି କିଛି ଏ ଜାଗାର ସିଚୁଏସନ୍ ଆମକୁ ବି ଟିକେ ଅବାଗିଆ ଲାଗିଲାଣି। ତ ଏ ଜାଗାରୁ ଯିବାଟା ହିଁ ଟିକେ ବେଟର୍ ହେବ, କାରଣ ମୁଁ ତ ଆପଣଙ୍କୁ ଲୋକେସନ୍ କହିଥିଲି, ଆପଣ ସୁଇସାଇଡ଼୍ ପଏଣ୍ଟ, ଆଉ ମୁଁ ବି ଭାବିନଥିଲି ଏ ଜାଗାରେ ଏମିତି ମିଳିବ, କିନ୍ତୁ ସତ ସତ ଭାଇଙ୍କ କଥା ମାନି ମୁଁ ଆଣିଲି। ଦେଖନ୍ତୁ, ଆପଣ ନିହାତି ଦେଖିଲି, ଦେଖନ୍ତୁ, ଗୋଟେ ମଣିଷର ପାଦର ହାଡ଼ ଏଇଟା ସେଇଟା। ତ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ହୁଏତ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ବି ଭଲ ଲାଗୁଛି, ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇ ଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ୟୁନିକ୍ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଏବେ ଆମେ ବାହାରି ଯାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ତଳଟା ବି କେମିତି ହେଇଛି ଭାଇ, ଭୟଙ୍କର ଜାଗା ଇଏ, ଭୟଙ୍କର।
ମାନେ ଅସାମାଜିକ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ବହୁତ ସମାଜ ତତ୍ତ୍ୱ କରିବା ପାଇଁ।
ନା କ'ଣ ଭାଇ?
ପ୍ରଶାସନ ୟା ପ୍ରତି କିଛି ଦୃଷ୍ଟି ଦେଉନି।
ତ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା।